ଭାରତ ଗସ୍ତରେ ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଜାପାନ ଏବଂ ସିଙ୍ଗାପୁର ଗସ୍ତ ପରେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଲଏଡ୍ ଅଷ୍ଟିନ୍। ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ ଆଗକୁ ବଢ଼ିବ। ସିଙ୍ଗାପୁର ଛାଡ଼ିବା ପୂର୍ବରୁ ଟ୍ୱିଟ୍ କରି ଭାରତ ଗସ୍ତ ସମ୍ପର୍କରେ ସୂଚନା ଦେଇଥିଲେ ଅଷ୍ଟିନ୍। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ଅଧିକ ମଜବୁତ କରିବା ନେଇ ଆଲୋଚନା ହେବ। ଏଥିସହିତ ମୁକ୍ତ ଏବଂ ଅବାଧ ଇଣ୍ଡୋ ପାସିଫିକ୍ ନେଇ ଭାରତ ସହିତ ଆଲୋଚନା ହେବ ବୋଲି ଆମେରିକା ପ୍ରତିରକ୍ଷା ସଚିବ ଅଷ୍ଟିନ୍ କହିଥିଲେ। ଭାରତ ଗସ୍ତରେ ପ୍ରତିରକ୍ଷା ରାଜନାଥ ସିଂଙ୍କ ସହିତ ଆଲୋଚନା କରିବେ ଲଏଡ୍ ଅଷ୍ଟିନ୍। ନୂଆ ପ୍ରତିରକ୍ଷା ଉଦ୍ଭାବନ ଏବଂ ଶିଳ୍ପ ସହଯୋଗ ନେଇ ରାଜନାଥଙ୍କ ସହିତ ଆଲୋଚନା କରିବେ। ଏଥିସହିତ ଦୁଇ ଦେଶର ସେନା ମଧ୍ୟରେ ଅପରେସନାଲ ସହଯୋଗ କିଭଳି ଆଗକୁ ବଢ଼ିବ, ସେ ନେଇ ମଧ୍ୟ କଥା ହେବେ ଦୁଇ ନେତା। ଚଳିତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିବେ। ହ୍ୱାଇଟ୍ ହାଉସ୍ରେ ଜୋ ବାଇଡେନଙ୍କ ଆତିଥ୍ୟ ଗ୍ରହଣ କରିବେ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ତା ପୂର୍ବରୁ ଆମେରିକା ପ୍ରତିରକ୍ଷା ସଚିବଙ୍କ ଭାରତ ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଅନ୍ୟପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ବଢ଼ୁଥିବା ସମୟରେ ଭାରତକୁ ନାଟୋ ପ୍ଲସ୍ରେ ସାମିଲ କରିବାକୁ ଚାହୁଁଛି ଆମେରିକା।